ମୁଁ ଡ୍ୟୁଟିରୁ ଆସି ଫୋନ କରିବାରୁ ଶୁଣିଥିଲି ବାଡ଼ ସାହିରେ ମଦ ପିଉଥିଲା, ତା ଭାଇ ତାକୁ ବାଡ଼ଉଛି, ସିଏ ବାଡ଼ନରେ ଭାଇ, ବାଡ଼ନରେ ଭାଇ କହୁଛି। ଭାଇ ଏଇ କେମିତି ଭଗାରି ହେଇଗଲ?
ମୃତ୍ୟୁ ପୂର୍ବରୁ ସ୍ତ୍ରୀ ସହ ସ୍ୱାମୀର ଥିଲା ଶେଷ କଥା। ସ୍ତ୍ରୀକୁ ତ ଭଲମନ୍ଦ କିଛି ପଚାରି ପାରିନଥିଲା ସ୍ୱାମୀ। ଖାଲି ଏତିକି କହିଥିଲା, ଭାଇ, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୁ ମୋତେ ଜମା ବି ବାଡ଼ାନା, ଭାରି କାଟୁଛି ରେ, ମୋତେ ଛାଡ଼ିଦେ। ବାସ୍, ତାପରେ କଟିଯାଇଥିଲା ସ୍ୱାମୀର କଲ୍। ସ୍ତ୍ରୀ ଯେତେ ଥର ବି ସ୍ୱାମୀକୁ କଲ୍ କରିଥିଲା, କେହି ହେଲେ ଫୋନ୍ ରିସିଭ୍ କରିନଥିଲେ। ସେମିତି ରିଙ୍ଗ ହେଇ ହେଇ ଫୋନ୍ କଟି ଯାଉଥିଲା। ଆଉ ତାପରେ ଗତକାଲି ସକାଳୁ ପୋଖରୀ ଭିତରୁ ମିଳିଛି ସ୍ୱାମୀର କ୍ଷତ ବିକ୍ଷତ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ, ଯାହାକୁ ଦେଖିବା ପରେ ସ୍ତ୍ରୀ ପାଦତଳୁ ଯେମିତି ମାଟି ଖସିଯାଇଛି। ସ୍ୱାମୀର ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର ଦେଖି ସ୍ତ୍ରୀ ହୋଇଯାଇଛି ଧୈର୍ଯ୍ୟହରା। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି, ରାହା ଛାଡ଼ି କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ତା ଭାଇ ହିଁ ମୋ ନୀଲୁକୁ ପିଟି ପିଟି ମାରି ଦେଇଛନ୍ତି, ମୋ ନୀଲୁର ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ତାକୁ ଲହୁ ଲୁହାଣ କରି ନାଳ ଭିତରେ ଫୋପାଡ଼ି ଦେଇଛନ୍ତି।
ତା ଭାଇ ମାରିଛି, ମୁଁ ଭାବୁଛି ସମ୍ପତ୍ତି ଲୋଭରେ। ମୁଁ ତା ସମ୍ପତ୍ତି ଚାହୁଁନଥିଲି, ମୋ ନୀଲୁକୁ ଚାହୁଁଥିଲି। ମୁଁ ତ ଭାବୁଥିଲି ମୋ ନୀଲୁକୁ ନେଇଯିବି। ମୁଁ ତ ଘରେ ରହୁନଥିଲି, ମୁଁ ତ ମୋ ବାପା ଘରେ ରହୁଥିଲି। କାଲି ମୁଁ ଡ୍ୟୁଟିରୁ ଆସି ଫୋନ କରିବାରୁ ଶୁଣିଥିଲି ବାଡ଼ ସାହିରେ ମଦ ପିଉଥିଲା, ତା ଭାଇ ତାକୁ ବାଡ଼ଉଛି, ସିଏ ବାଡ଼ନରେ ଭାଇ, ବାଡ଼ନରେ ଭାଇ କହୁଛି। ହେଲେ କାହା ଘରେ ସେଇଠି ଭାତ ଖାଇକି ସନ୍ଧ୍ୟାବେଳେ ଯାଉଥିଲେ।
ହଁ ଆଜ୍ଞା, ଗତକାଲି ସକାଳ ସମୟରେ ଗାଁ ପୋଖରୀରେ ଭାସୁଥିଲା ଏକ ଭେଣ୍ଡା ଯୁବକର ମୃତଦେହ। ମୃତଦେହଟି କାହାର ଠିକ୍ ଭାବରେ ଚିହ୍ନି ହେଉନଥିବା ବେଳେ ଅନେକ ସମୟ ଧରି ମୃତଦେହଟି ଭାସିବାରୁ ଧୀରେ ଧୀରେ ମୃତଦେହଟି ମଧ୍ୟ ଫୁଲିବାକୁ ଆରମ୍ଭ କରିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଆଉ ନାଳ ଭିତରେ ପଡ଼ିଥିବା ମୃତଦେହଟି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆଉ ହତ୍ୟା ପରେ ତାକୁ କେହି ନାଳକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଆଉ ଗାଁ ନାଳରେ ଶବ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲା ପରେ ଯୁବକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ନେଇ ଅନୁମାନ କରାଯାଉଛି। ହତ୍ୟା କରି ନାଳକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ଘଟଣାଟି ଘଟିଥିବା ସ୍ଥାନ ନିକଟରେ ଥିବା ଏକ ଗଛରେ ବାନ୍ଧି ତାକୁ ପିଟି ପିଟି ମାରିବା ପରେ ପରେ ଘୋଷାଡ଼ି ଘୋଷାଡ଼ି ଆଣି ପାଖ ନାଳରେ ଆଣି ଫୋପାଡ଼ି ଦେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକାରୀ ଘଟଣା ଦେଖିବାକୁ ମିଳିଛି ବଡ଼ଗତ ଥାନା ଅନ୍ତର୍ଗତ ପ୍ରତାପୁର ଗାଁରେ। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଶାସନର 30 ବର୍ଷୀୟ ନୀଲୁ ବିଷୋୟୀ। ସେ ଗତ ଶନିବାର ରୁଗୁମ ନିକଟରେ କିଛି ଲୋକଙ୍କ ସହ ପାଟିତୁଣ୍ଡ କରିଥିବା ଲୋକ ଦେଖିବାକୁ ପାଇଥିଲେ। ଆଉ ସେହିଦିନ ରାତିରେ ନୀଲୁ ଘରକୁ ବି ଫେରି ନଥିଲେ। ହେଲେ ସକାଳୁ ନିଜ ଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ପ୍ରତାପୁର ଗାଁର ଏକ ନାଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା ନୀଲୁଙ୍କ ମୃତ ଶରୀର, ଯାହାକୁ ଦେଖିବା ପରେ ଖବର ଦେଇଥିଲେ ଲୋକେ।
ଆଜ୍ଞା, ପହରଦିନ ତାର ରୁଗୁମରେ ବାଡ଼ାବାଡ଼ି କରିକି ଆଉଥିଲେ, ମୁଁ ଦେଖିଛି ତାଙ୍କ ଦି ଭାଇ ଯାକ ଆଉଥିଲେ। କାଲି ହେଲେ ଯାଇକିରି ତା ଶ୍ୱଶୁରର ତାର ଶାସନରେ ତାର ରୁଗୁମରେ ମଦ ପାଣି ପିଆ ପିଇ କରିକି ବାଡ଼େଇଛନ୍ତି। ବାଡ଼ା ବାଡ଼ି କରିକିରି ଆଣିକିରି ଆଜ୍ଞା ଏଇଠି ଆଜ୍ଞା ଏଟା କରିଛନ୍ତି। ଏଇଠି ଆସିକିରି ଏଇଠୁ ତାଙ୍କର ବାନ୍ଧିକିରି ବାଡ଼େଇଛନ୍ତି। ବାଡ଼େଇକିରି ଯେତେବେଳେ ମରିଗଲା, ମରିଗଲୁ ଏପଟେ ଆଉ ନେଇକିରି ସେଇଠି ପକେଇଛନ୍ତି।
ନୀଲୁ ବିବାହିତ ହୋଇଥିବା ବେଳେ ତାଙ୍କର ତିନି ପୁଅ ଝିଅ ମଧ୍ୟ ଅଛନ୍ତି। ହେଲେ ନୀଲୁ ନିଜ ସ୍ତ୍ରୀ ଓ ପୁଅ ଝିଅଙ୍କ ଠାରୁ ଅଲଗା ହୋଇ ନିଜ ଗାଁ ଜଗନ୍ନାଥପୁର ଶାସନରେ ରହୁଥିଲେ। ସ୍ତ୍ରୀ ପିଲାଛୁଆ ଶ୍ୱଶୁର ଘରେ ରହୁଥିଲେ। ଆଉ ତାଙ୍କ ନିଜ ଘରେ ହିଁ ତାଙ୍କର ହତ୍ୟା ହୋଇଥିବା ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ ନୀଲୁଙ୍କ ସହ ତାଙ୍କ ଭାଇ ଜମି ଜମାକୁ ନେଇ କଳହ କରୁଥିଲେ, ତେଣୁ ସମ୍ପତ୍ତି ଖାଇବା ଲୋଭରେ ସେ ମୋ ନୀଲୁକୁ ହତ୍ୟା କରିଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଥାନା ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଆସିକାର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।